ନମସ୍କାର। ଭାରତରେ କିଛି ପରୀକ୍ଷା କେବଳ ପରୀକ୍ଷା ନୁହେଁ, ସେଗୁଡ଼ିକ ଲକ୍ଷ ଲକ୍ଷ ପରିବାରର ଆଶା, ସମ୍ମାନ ଓ ଭବିଷ୍ୟତ ସହ ଜଡ଼ିତ ହୋଇ ରହିଥାଏ। ୟୁପିଏସସି ପରେ ଯଦି କୌଣସି ପରୀକ୍ଷାକୁ ଦେଶର ସବୁଠୁ ବଡ଼ ସ୍ୱପ୍ନର ଦ୍ୱାର ବୋଲି କୁହାଯାଏ, ତାହା ହେଉଛି ନିଟ୍। ପ୍ରତିବର୍ଷ କୋଟି କୋଟି ଲୋକଙ୍କ, କୋଟି କୋଟି ପିଲାଙ୍କ, କୋଟି କୋଟି ବାପା ମାଙ୍କ ଏହି ପରୀକ୍ଷା ଉପରେ ନଜର ରହିଥାଏ। ଗାଁରେ ଜଣେ ମଜଦୁରର ବାପା ଠାରୁ ଆରମ୍ଭ କରି ଛୋଟ ସହରର ଜଣେ ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଥାଏ ଗୋଟିଏ ସ୍ୱପ୍ନ, ମୋ ପିଲା ଡାକ୍ତର ହେବ। କିନ୍ତୁ ଯେତେବେଳେ ଏହି ପରୀକ୍ଷା ଉପରେ ପ୍ରଶ୍ନ ଉଠେ, ସେତେବେଳେ କେବଳ ଗୋଟେ ପରୀକ୍ଷା ବିବାଦରେ ପଡ଼େ ନାହିଁ, ସମଗ୍ର ଦେଶର ମେରିଟ ସିଷ୍ଟମ ଉପରେ ଲୋକଙ୍କ ଭରସା ହଜିଯାଏ। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ନିଟ୍ ପରୀକ୍ଷା ବାତିଲକୁ ନେଇ ଉଠିଥିବା ଚର୍ଚ୍ଚା ଆଜି ଭାରତର ଶିକ୍ଷା ବ୍ୟବସ୍ଥାର ସବୁଠୁ ବଡ଼ ସଙ୍କଟକୁ ସାମ୍ନାକୁ ଆଣିଦେଇଛି। ଏହା କେବଳ ଗୋଟିଏ ଏକ୍ଜାମର ଅସଫଳତା ନୁହେଁ, ବରଂ ସିଷ୍ଟମର ଦୁର୍ବଳତାର ଏକ ଭୟଙ୍କର ଚିତ୍ର। ନିଟ୍ ପାଇଁ ପ୍ରସ୍ତୁତି କେତେ କଠିନ, ସେ କଥା ଜଣେ ଛାତ୍ର କିମ୍ବା ତାଙ୍କ ପରିବାର ଛଡ଼ା ଅନ୍ୟ କେହି ବୁଝିପାରିବେ ନାହିଁ। ଦିନକୁ 14ରୁ 16 ଘଣ୍ଟା ପାଠପଢ଼ା, ସାମାଜିକ ଜୀବନରୁ ଦୂରତା, ମାନସିକ ଚାପ, କୋଚିଂ ରେସ୍, ତାପରେ ର୍ୟାଙ୍କର ଭୟ। ଏହା ଏକ ସାଧାରଣ ଛାତ୍ର ଜୀବନ ନୁହେଁ, ଏହା ଏକ ଗୋଟିଏ ଦୀର୍ଘ ସଂଘର୍ଷ। କେତେ ପିଲା ପର୍ବପର୍ବାଣୀ ଛାଡ଼ି ଦେଇଥାନ୍ତି, ମୋବାଇଲ ଛାଡ଼ି ଦେଇଥାନ୍ତି, ବନ୍ଧୁମାନଙ୍କୁ ଛାଡ଼ି ହୋଷ୍ଟେଲ ରୁମରେ ନିଜକୁ ବନ୍ଦ କରିଦେଇଥାନ୍ତି, କାରଣ ସେମାନଙ୍କ ଏକମାତ୍ର ଲକ୍ଷ୍ୟ ସରକାରୀ ମେଡିକାଲ କଲେଜରେ ଗୋଟିଏ ସିଟ୍। ଏ ସ୍ୱପ୍ନ ପଛରେ କେବଳ ପିଲାଙ୍କ ପରିଶ୍ରମ ନୁହେଁ, ପରିବାରର ବଳିଦାନ ମଧ୍ୟ ଲୁଚିଥାଏ। ଅନେକ ପରିବାର ଜମି ବିକି ଦିଅନ୍ତି, ମା ଗହଣା ବନ୍ଧା ପକାଏ, ବାପା ଋଣ ନେଇ ପିଲାଙ୍କୁ କୋଟା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଭଳି କୋଚିଂ ହବକୁ ପଠାନ୍ତି, କାରଣ ସେମାନଙ୍କ ଭରସା ଥାଏ ପରିଶ୍ରମ କଲେ ନିଶ୍ଚୟ ସଫଳତା ମିଳିବ। କିନ୍ତୁ ଯେତେବେଳେ ପ୍ରଶ୍ନପତ୍ରର ଲିକ୍ର ଅଭିଯୋଗ ଆସେ, ସେତେବେଳେ ସେଇ ଭରସା ଭାଙ୍ଗିଯାଏ। ପ୍ରଶ୍ନ ହେଉଛି, ଯଦି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବଜାରରେ ବିକାଯାଏ, ତେବେ ଜଣେ ସତ୍ୟନିଷ୍ଠ ଛାତ୍ରର ପରିଶ୍ରମର ମୂଲ୍ୟ କଣ ରହିବ? ଯଦି ଜଣେ ଧନୀ ପରିବାର ଟଙ୍କା ଦେଇ ପ୍ରଶ୍ନ କିଣି ପାରୁଛି, ତେବେ ଗରିବ ପିଲାର ରାତି ରାତି ଅନିଦ୍ରା ହୋଇ ପାଠ ପଢିବାର ମାନେ କଣ ରହିବ? ଏ ପ୍ରଶ୍ନ ଆଜି କେବଳ ଛାତ୍ରମାନେ ନୁହେଁ, ସମଗ୍ର ସମାଜ ପଚାରୁଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ପ୍ରଶ୍ନପତ୍ର ଲିକ୍ ଆଜି ଏକ ସାଧାରଣ ଘଟଣା ହୋଇଛି। ବିଭିନ୍ନ ରାଜ୍ୟରେ ହୋଇଥିବା ରେଡ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ ଏବଂ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର, ଗିରଫ ହୋଇଥିବା ଦଲାଲମାନେ ସବୁ କିଛି ମିଶି ଇଙ୍ଗିତ କରୁଛନ୍ତି ଯେ ଏହା କେବଳ ଜଣେ ବ୍ୟକ୍ତିର କାମ ନୁହେଁ, ଏହା ପଛରେ ରହିଛି ଏକ ସଂଗଠିତ ମାଫିଆ ନେଟୱାର୍କ, ଯେଉଁ ଦଲାଲ କୋଚିଂ ଲିଙ୍କ, ସିଷ୍ଟମ ଇନସାଇଡର ଓ କେବେ କେବେ ରାଜନୈତିକ ସୁରକ୍ଷା ମଧ୍ୟ ଭିତରେ ଥାଇପାରେ। ଭାବନ୍ତୁ, ଯେଉଁ ପ୍ରଶ୍ନପତ୍ରକୁ ଦେଶର ସବୁଠୁ ସୁରକ୍ଷିତ ଡକୁମେଣ୍ଟ କୁହାଯାଏ, ସେଇ ପ୍ରଶ୍ନପତ୍ର ଯଦି ପରୀକ୍ଷା ପୂର୍ବରୁ ବାହାରକୁ ଆସୁଛି, ତେବେ ସିଷ୍ଟମ କେତେ ଦୁର୍ବଳ। ଏହା କେବଳ ଶିକ୍ଷା ସଙ୍କଟ ନୁହେଁ, ଏହା ରାଷ୍ଟ୍ରୀୟ ସୁରକ୍ଷା ଓ ପ୍ରଶାସନିକ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠାଏ। ଏଠି ଆଉ ଗୋଟେ ଭୟଙ୍କର ଦିଗ ରହୁଛି, ମେଡିକାଲ ସିଟ୍ ସୀମିତ ରହୁଛି। ଯଦି ଜଣେ ଅଯୋଗ୍ୟ ପିଲା, ଅଯୋଗ୍ୟ ବ୍ୟକ୍ତି ଟଙ୍କା ଦେଇ ସିଟ୍ ନେଇଯାଏ, ତେବେ ଜଣେ ଡିଜର୍ଭିଂ ଛାତ୍ର ବାହାରେ ରହିବ ନା ନାହିଁ? ଯଦି କାଲି ସେଇ ଅଯୋଗ୍ୟ ବ୍ୟକ୍ତି ଡାକ୍ତର ହେବ, ଏହା କେବଳ ଶିକ୍ଷାର ନଷ୍ଟ ନୁହେଁ, ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ଭୟଙ୍କର ସଂକେତ। କାରଣ ଜଣେ ଅଦକ୍ଷ ଡାକ୍ତର କେବଳ ଗୋଟିଏ କ୍ୟାରିୟରର ସମସ୍ୟା ନୁହେଁ, ସେ ଲକ୍ଷ ଲକ୍ଷ ରୋଗୀଙ୍କ ଜୀବନ ସହିତ ଜଡ଼ିତ। ଏ ସମସ୍ତ ବିବାଦର କେନ୍ଦ୍ରବିନ୍ଦୁ ଆସିଛି ଏନଟିଏ। କିନ୍ତୁ ଏହା ପ୍ରଥମ ଥର ନୁହେଁ ଯେ ଏନଟିଏ ଉପରେ ପ୍ରଶ୍ନ ଉଠିଛି। ଗତ କିଛି ବର୍ଷ ଧରି ଏନ୍ସାର କି ବିବାଦ, result error, grace mark controversy ଏବଂ ଆଡମିନିଷ୍ଟ୍ରେଟିଭ ଲାପ୍ସ, ଏନେଇ ଅନେକ ଅଭିଯୋଗ ଆସିଛି। ଯେତେବେଳେ ପ୍ରତିବର୍ଷ କିଛି ନା କିଛି ବଡ଼ ତ୍ରୁଟି ସାମ୍ନାକୁ ଆସୁଛି, ସେତେବେଳେ ସାଧାରଣ ଛାତ୍ର ଓ ଅଭିଭାବକଙ୍କ ମନରେ ଗୋଟିଏ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଆମେ କାହା ଉପରେ ଭରସା କରିବୁ? କିନ୍ତୁ ଏହି ସମସ୍ତ ଚର୍ଚ୍ଚା ମଧ୍ୟରେ ସବୁଠୁ ଅଧିକ ଅବହେଳିତ ହେଉଛନ୍ତି ଛାତ୍ରଙ୍କ ମାନସିକ ସ୍ଥିତି। ସବୁଠୁ ମାନସିକ ସ୍ଥିତି ସେମାନଙ୍କର ବିଗୁଡ଼ୁଛି। ଆମେ ମାର୍କ, ର୍ୟାଙ୍କ କଥା କହୁଛୁ, କିନ୍ତୁ ପିଲାମାନଙ୍କ ମନରେ କଣ ଚାଲୁଛି ସେତିକି କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ନିଟ୍ ପ୍ରିପାରେସନ ଏକ ଭୟଙ୍କର ମେଣ୍ଟାଲ ପ୍ରେସର। ଅନେକ ଛାତ୍ର ଡିପ୍ରେସନ ଭିତରେ ଜୀବନ କାଟନ୍ତି, କେହି ଫେଲୁଅର ଭୟରେ ଭାଙ୍ଗି ପଡନ୍ତି, କେହି କାଉନସିଲିଂ ଓ ମେଡିସିନ ଉପରେ ନିର୍ଭର କରନ୍ତି। ଏବେ ଭାବନ୍ତୁ, ଯେଉଁ ପିଲା 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ସବୁ କିଛି ଛାଡ଼ି ପ୍ରିପାରେସନ କରିଥିଲା, ତାକୁ ଯଦି କୁହାଯାଏ ପୁଣି ଥରେ ଏକ୍ଜାମ ଦେ, ତେବେ ସେ ପିଲାଙ୍କ ମନରେ କଣ ଚାଲୁଥିବ? ସିଷ୍ଟମ ଭୁଲ କଲା, କିନ୍ତୁ ଶାସ୍ତି ପାଇଲେ ଛାତ୍ରଛାତ୍ରୀ। ଏହା କଣ ନ୍ୟାୟ ବ୍ୟବସ୍ଥା? ଗରିବ ଓ ମଧ୍ୟବର୍ତ୍ତୀ ପରିବାର ପାଇଁ ଏହା ଆଘାତ ଠାରୁ ଆହୁରି ବେଶୀ ଗଭୀର।
Coaching fee, hostel charge, books, travel, test series ମିଶେଇ ଗୋଟିଏ ପରିବାର ସମସ୍ତ ସେଭିଂ ଶେଷ ହୋଇଯାଏ। ଅନେକ ପରିବାର ଋଣରେ ବୁଡ଼ିଯାଆନ୍ତି। ସରକାର କହିପାରନ୍ତି କି ଫିଜ୍, ଯେତିକି ଫିଜ୍ ଖର୍ଚ୍ଚ ହେଇଛି ରିଫଣ୍ଡ ହେବ, କିନ୍ତୁ ପ୍ରଶ୍ନ ହେଉଛି ଏ ସମୟ ଯେତିକି ନଷ୍ଟ ହେଲା ତାକୁ ରିଫଣ୍ଡ କିଏ କରିବ? ମାନସିକ ଯନ୍ତ୍ରଣାକୁ କିଏ ରିଫଣ୍ଡ କରିବ? ଗୋଟିଏ ବର୍ଷର ଯୁବ ଜୀବନ ଓ ସଂଘର୍ଷକୁ କିଏ ଫେରାଇଦେବ? ଏଠି ସବୁଠୁ ବଡ଼ ପ୍ରଶ୍ନ, ସମାଧାନ କ'ଣ? କେବଳ ଏକ୍ଜାମ କ୍ୟାନସଲ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ, କାରଣ ରୋଗ ଭିତରେ ଅଛି। ସିଷ୍ଟମର ମୂଳ ଗଠନକୁ ବଦଳାଇବାକୁ ପଡ଼ିବ। ପ୍ରଥମେ ଦେଶର ନିଟ୍ ବ୍ୟବସ୍ଥାକୁ ଧୀରେ ଧୀରେ ଫୁଲି ଡିଜିଟାଲ କିମ୍ବା ସିବିଟି ମୋଡକୁ ନେବାକୁ ହେବ। ବ୍ୟାଙ୍କିଂ ଓ ମ୍ୟାନେଜମେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ ଯେପରି ଅନଲାଇନ ହେଉଛି, ସେପରି ମେଡିକାଲ ଏଣ୍ଟ୍ରାନ୍ସକୁ ମଧ୍ୟ ଡିଜିଟାଲ ସିକ୍ୟୁରିଟି ସହିତ କରିବାର ଆବଶ୍ୟକତା ରହିଛି, କାରଣ ପେପର ପ୍ରିଣ୍ଟିଂ ଓ ଟ୍ରାନ୍ସପୋର୍ଟିଂ ହେଉଛି ସବୁଠୁ ବଡ଼ ଲିକ୍ର ରିସ୍କ ପଏଣ୍ଟ। ଦ୍ୱିତୀୟରେ ଏଆଇ ବେସ୍ ମନିଟରିଂ ଏବଂ ସର୍ଭିଲାନ୍ସ ସିଷ୍ଟମର ପ୍ରୟୋଗ ନିହାତି ଆବଶ୍ୟକ। ଯଦି ତୃତୀୟରେ ଆପଣ ଲକ୍ଷ୍ୟ କରିବେ, ପେପର ଲିକ୍କୁ କେବଳ ଚିଟିଂ ଭାବରେ ନୁହେଁ, ଜାତୀୟ ଅପରାଧ ଭାବରେ ଦେଖିବାକୁ ହେବ। ଏହା ଦେଶର ମେରିଟ ସିଷ୍ଟମ ଉପରେ ସିଧାସଳଖ ଆକ୍ରମଣ। ତେଣୁ ଏପରି ଅପରାଧ ପାଇଁ କଠୋର ଆଇନ, ଦ୍ରୁତ ଶାସ୍ତିର ଆବଶ୍ୟକତା ରହିଛି। ଚତୁର୍ଥରେ ଅଛି କୋଚିଂ ମାଫିଆ, ଯାହା ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ଅନେକ ସମୟରେ ଏହି କୋଚିଂ ନେଟୱାର୍କ ମାଧ୍ୟମରେ ଲିକ୍ ଚେନ୍ ହେଉଥାଏ। ଯେପର୍ଯ୍ୟନ୍ତ ଏହି ଅନ୍ଧକାର ନେଟୱାର୍କ ଉପରେ ଏକ୍ସନ ହେବ ନାହିଁ, ସେ ପର୍ଯ୍ୟନ୍ତ ପରୀକ୍ଷା ପ୍ରଣାଳୀ ସୁରକ୍ଷିତ ହେବ ନାହିଁ। ସବୁଠାରୁ ଜରୁରୀ, ଛାତ୍ରମାନଙ୍କ ପାଇଁ ମେଣ୍ଟାଲ ସପୋର୍ଟ ସିଷ୍ଟମ ତିଆରି କରିବାର ନିହାତି ଆବଶ୍ୟକ ଅଛି, କାରଣ ଆଜିର ଯୁବପିଢ଼ି କେବଳ ଏକ୍ଜାମ ପ୍ରେସର ନୁହେଁ, ସିଷ୍ଟମ ଫେଲୁଅର ପ୍ରେସର ମଧ୍ୟ ଫେସ୍ କରୁଛି। ଶେଷରେ ଗୋଟିଏ କଥା ସ୍ପଷ୍ଟ, ଯଦି ଜଣେ ପିଲା ଛୋଟବେଳୁ ଦେଖୁଛି ଯେ ଟଙ୍କା ଥିଲେ ସବୁ ସମ୍ଭବ, ତେବେ ସେ ପରିଶ୍ରମ ଉପରେ ଭରସା କରିବ ନାହିଁ। ସବୁବେଳେ ସେ ସର୍ଟକଟ ଉପରେ ଭରସା କରିବ। ଏହା ହେଉଛି ସବୁଠୁ ବଡ଼ ସଙ୍କଟ, କାରଣ ମେରିଟ ଯେତେବେଳେ ହାରିଯାଏ, ସମାଜ ଭିତରୁ ଭାଙ୍ଗିଯାଏ। ଆଜି ମେଡିକାଲ ସିଟ୍, କାଲି ଆଇଏଏସ୍ ସିଟ୍, ପରେ ଜୁଡିସିଆଲ। ଯଦି ପ୍ରତ୍ୟେକ ସ୍ଥାନରେ କରପସନ ଓ ଲିକ୍ ଚାଲିବ, ତେବେ ଦେଶ କାହା ହାତରେ ଯିବ? ଯୋଗ୍ୟ ଲୋକଙ୍କ ହାତରେ ନା ଟଙ୍କାବାଲାଙ୍କ ହାତରେ? ନିଟ୍ ବିବାଦ ଆମକୁ ଏକ କଠିନ ସତ୍ୟ ଦେଖାଇ ଦେଇଛି। ଆମେ ଡାକ୍ତର ତିଆରି କରିବାକୁ ଚାହୁଁଛୁ, କିନ୍ତୁ ସିଷ୍ଟମ ଦଲାଲ ତିଆରି କରୁଛି। ଆମେ ପିଲାଙ୍କୁ ଅନେଷ୍ଟ ବନେଇବାକୁ ଚାହୁଁଛୁ, କିନ୍ତୁ ସିଷ୍ଟମ ଏମାନଙ୍କୁ ଶିଖାଉଛି ଟଙ୍କା ଥିଲେ ରୁଲ୍ସ ଭାଙ୍ଗି ହବ। ଏହା କେବଳ ଗୋଟିଏ ଏକ୍ଜାମ କ୍ରାଇସିସ୍ ନୁହେଁ, ଏହା ଏକ ଜେନେରେସନ ଟ୍ରଷ୍ଟ କ୍ରାଇସିସ୍। ଆଜି ଯଦି ସିଷ୍ଟମ ନ ବଦଳେ, ତେବେ ଆସନ୍ତାକାଲି କୌଣସି ପିଲା ନିଜ ଉପରେ ଭରସା କରିବେ ନାହିଁ ଏବଂ ଦେଶର ଯୁବପିଢ଼ି ଭରସା ଭାଙ୍ଗିଯିବ। ସେ ଦେଶ ଧୀରେ ଧୀରେ ଭିତରୁ ଦୁର୍ବଳ ହେବା ମଧ୍ୟ ଆରମ୍ଭ କରିବ। ତେବେ ଏନେଇ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।